ରଥଯାତ୍ରାରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ନିଆରା ପଦକ୍ଷେପ। କୁଷ୍ଠ ରୋଗୀମାନଙ୍କୁ ପୂଜାର୍ଚ୍ଚନା କରି ସେମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ମଞ୍ଚେଶ୍ୱରଠାରେ ଥିବା ଲେପର୍ସି କଲୋନୀରେ ସେ କୁଷ୍ଠ ରୋଗୀମାନଙ୍କର ପାଦ ଧୋଇ ଫୁଲ ଚନ୍ଦନ ଲଗାଇ ବନ୍ଦାପନା କରିଥିଲେ। ଏହାପରେ ସେମାନଙ୍କୁ ନିଜ ହାତରେ ମିଠା ଖୁଆଇ ତାଙ୍କ ମୁଖରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ରଥଯାତ୍ରାରେ ପୁରୀ ଯାଇପାରିନଥିବାରୁ କାଳିଆକୁ ମନେ ପକାଇ ଏହି କୁଷ୍ଠରୋଗୀଙ୍କ ସେବା କରିଛନ୍ତି ରାଣୀ ପଣ୍ଡା। ଆଜି ଶ୍ରୀଜୀଉଙ୍କ ଦର୍ଶନ ହେବାର ଯୋଗ ନଥିବାରୁ ଏମାନଙ୍କଠାରୁ ଆଶୀର୍ବାଦ ନେଇଥିବା ସେ କହିଛନ୍ତି।
ସବୁ ଓଡ଼ିଶାବାସୀଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ପବିତ୍ର ରଥଯାତ୍ରା, ପ୍ରଭୁଙ୍କର ଆଜି ବହୁତ ବଡ଼ ଦିନ। ମୋର ତ ଭାଗ୍ୟରେ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ବୋଲି। ମୁଁ ଭାବିଲି କି ନାହିଁ, ମୁଁ ପଛେ ଜଗନ୍ନାଥଙ୍କ ପାଖକୁ ନଯାଏ, ଏଇଭଳି କିଛି ଲୋକଙ୍କର ଯାହାର ଗୋଡ଼ ହାତ ନାହିଁ, ଯେଉଁମାନେ କୁଷ୍ଠରୋଗୀ, ଯେଉଁମାନେ ଅନ୍ଧ, ଯଦି ସେମାନଙ୍କୁ ମୁଁ ଟିକେ ପୂଜା ଅର୍ଚ୍ଚନା କରିପାରିଲି, ତାହେଲେ ମୋତେ ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ତାଙ୍କରି ଠାରୁ ପାଇଯିବି।
ଗୋଡ଼ ଧୋଇଦେଲେ, ପାଣି ସିନ୍ଦୁର ନାଇଦେଲେ, ଖାଇବାକୁ ଦେଲେ, ଆଉ ଏଇଟା ଗୋଟେ ଦେଲେ, କପଡ଼ା ଗୋଟେ ଦେଲେ,